ନଈ ଏପାରିରେ ଜୀବନ, ଆର ପାରିରେ ଜୀବିକା। ଘର ଭଦ୍ରକ ଜିଲ୍ଲାରେ, ଚାଷ ଜମି ଯାଜପୁର ଜିଲ୍ଲାରେ। ଦୁଇଟି ଜିଲ୍ଲା ହୋଇଥିବାରୁ ଚାଷୀଙ୍କୁ ମିଳୁନି ସରକାରୀ ବିହନ କି ସହାୟତା। ହେଲେ ପୁରୁଷ ପୁରୁଷ ଧରି ବୈତରଣୀ ନଦୀର ଭରା ନଈ ଜଳରେ ହୁଲି ଡଙ୍ଗା ଦ୍ୱାରା ଜୀବନକୁ ପାଣି ଛଡ଼ାଇ ପାରି ହୋଇ ନିଜର ଜୀବିକା ପାଇଁ ଯାଇଥାନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋହରା ଗାଁର ଶହ ଶହ ଚାଷୀମାନେ। ହେଲେ କଥା ଏତିକିରେ ସରେନି। ଜମି ଥିବା ଅଞ୍ଚଳ ତଳ ମାଳରେ ହୋଇଥିବାରୁ ପ୍ରତିବର୍ଷ ବୈତରଣୀ ନଦୀରେ ଆସୁଥିବା ଛୋଟ ବଡ଼ ବନ୍ୟା ଧୋଇ ନେଇଥାଏ ବର୍ଷକର ଅମଳ। ତାହା ସହ ବର୍ଷା ଅଭାବରୁ ମରୁଡ଼ି, ଯାହାର ପ୍ରଭାବରେ ଉଜୁଡ଼ିଯାଏ ବିରି, ମୁଗ, ଧାନ ସହ ପନିପରିବା। ହେଲେ ଏହି ଅଞ୍ଚଳର ଲୋକମାନଙ୍କର କୌଣସି ବିକଳ୍ପ ନଥିବାର ପ୍ରତିଦିନ ସକାଳ ହେଲେ ବୈତରଣୀର ଜୁଆରିଆ ନଈ ସାଙ୍ଗକୁ ହିଂସ୍ର କୁମ୍ଭୀରଙ୍କୁ ଖାତିର ନ କରି ହୁଲି ଡଙ୍ଗା ଦ୍ୱାରା ଯାଇଥାନ୍ତି ନିଜର କ୍ଷେତକୁ। ସବୁଠାରୁ ବଡ଼ କଥା ହେଲା, ଭଦ୍ରକ ଜିଲ୍ଲାରେ ବାସସ୍ଥାନ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ଜମି ଥିବାରୁ ଚାଷୀମାନଙ୍କୁ ନା ମିଳୁଛି ବିହନ, ନା ମିଳୁଛି ସହାୟତା ରାଶି। ଯାଜପୁର ଅଞ୍ଚଳରେ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଥିଲେ ମଧ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାର୍ଯ୍ୟରତ କୃଷି ଅଧିକାରୀଙ୍କୁ ବିହନ କିମ୍ବା ସହାୟତା ମାଗିଲେ, ତମର ଯାଜପୁର ଜିଲ୍ଲାରେ ଜମି ରହିଛି, ତମେ ସେ ଅଞ୍ଚଳରେ ସମସ୍ତ ସହାୟତା ପାଇପାରିବ। ଏପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକକୁ ବିହନ ପାଇଁ ଗଲେ ଚାଷୀଙ୍କୁ ସେହି ସମାନ ଉତ୍ତର, ତମ ବାସସ୍ଥାନ ଯେଉଁ ଅଞ୍ଚଳର ତମେ ସେଠାରେ ପାଇପାରିବ। ଏପରି ନିରାଶ ହୋଇ ଦୋହରା ଗାଁର ସବର୍ଣ୍ଣ ସାହି, ମଳିକ ସାହି, ସଦର ସାହି, ବିଲ ସାହିରେ ବସବାସ କରୁଥିବା ଶହ ଶହ ପରିବାର ନିଜର ଭାଗ୍ୟକୁ ଆଦରି ଜୀବନ ଜୀବିକା ପରିପୋଷଣ କରୁଛନ୍ତି।
ଜିଲ୍ଲା ଦୋହରାପଟଣା ଗ୍ରାମ। ଆମ ଗାଁର ପ୍ରାୟ 100 ଏକର ଜମି ନଈ ବୈତରଣୀ ଏପାରିରେ ଚାଷ କରୁଛୁ ଆମେ। କିନ୍ତୁ ଚାଷୀର ପ୍ରତିଦିନ ଡଙ୍ଗାର ପାର ହେଇକି ଆମେ ଏଠି ଚାଷ କରୁଛୁ। କରିଲା ପରେ ବି ମଧ୍ୟ ଆମେ ସରକାରଙ୍କ ଠାରୁ କୌଣସି ସହାୟତା ପାଇପାରୁନାହୁଁ। ଚାନ୍ଦବାଲି ଗଲାବେଳକୁ ସେମାନେ କହୁଛନ୍ତି ଯେ ଜମି ରହିଲା ସୋଲପାଟ ମୌଜାର, ତୁମେ ଯାଅ ସେପାରି। ଆମେ ଯାଜପୁର ଯାଇ ବୁଝିଲା ବେଳେ ସେ ତହସିଲଦାର କହୁଛନ୍ତି ଯେ ନା, ତୁମକୁ ଏଠି କୌଣସି କିଛି ସହାୟତା ମିଳିପାରିବନି, ତୁମେ ଚାନ୍ଦବାଲି ଯାଅ। କିନ୍ତୁ କୌଣସି ଚାନ୍ଦବାଲି ବାଲା ଦେଉନାହାନ୍ତି କି ଯାଜପୁର ବାଲା ଆମକୁ ଦେଉନାହାନ୍ତି। ଆମେ କ'ଣ କେମିତି କରିବୁ?
ଜମି ଗୁଡ଼ା ତାଙ୍କର ଅଛି, ସେ ଜମି ଗୁଡ଼ା ଖଜଣା ଦେଉଛନ୍ତି ସେପଟେ ଦଶରଥପୁର ବ୍ଲକରେ। ସେକେଣ୍ଡ କଥା ହେଲା, RI ତାଙ୍କୁ ଇନପୁଟ୍ ସବସିଡ଼ି ସେ ଜମିରେ ଦେଉନାହାନ୍ତି। ମୁଁ ଡେମନଷ୍ଟ୍ରେସନ୍ ଯେଉଁ ସ୍କିମ୍ କରିବି ଅନଲାଇନ୍, ଏବେ କାମ ଅନଲାଇନ୍ରେ ମୁଁ ଯେତେବେଳେ ଜିଓ ଟ୍ୟାଗିଂ କରିବି ତ ସେତେବେଳେ GPSଟା ସେପଟରେ ଆସିବ। ସେକେଣ୍ଡ କଥା ହେଲା, ଆମର ଯେଉଁ ଦିଆହେବ, ମାନେ ଏଗ୍ରି ଏକ୍ସଟେନସନ୍ ଆପ୍ରେ ଯେଉଁ ନାଁ ଗୁଡ଼ା ଆଡ଼୍ କରାହେବ, ସେ ପ୍ଲଟ୍ ନମ୍ବର ତା ଦେହରେ ମାଗୁଛି, ଖାତା ନମ୍ବର। ସେ ଖାତା ନମ୍ବର, ପ୍ଲଟ୍ ନମ୍ବର ସେପଟରେ। ମୁଁ ତାହେଲେ ସେପଟେ ପ୍ଲଟ୍ ଖାତା ନମ୍ବରରେ ମୁଁ ଡେମନଷ୍ଟ୍ରେସନ୍ ଦେଖେଇ ପାରିବି ନାହିଁ, ସେଥିପାଇଁ ଦେଉନାହିଁ। ସେମାନେ ସେପଟେ କହିଲେ କୃଷି ଅଧିକାରୀ।
ଅଶୋକ ତରେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।